ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବା, ବହୁତ ଖୁସିରେ ଥିବେ। ଆଉ ଆଜି ଆସିକି 26 ତାରିଖ, ଖ୍ରୀଷ୍ଟମାସ ବଡ଼ ଦିନରେ ଏମିତି କିଛି ସ୍ପେଶାଲ୍ ମୋର ନଥିଲା, ତ ମୁଁ ଭିଡ଼ିଓ କିଛି ବନେଇଲିନି। ଆଜି ସ୍ପେଶାଲ୍ ଅଛି, ସେଥିପାଇଁ ବନାଉଛି। ଆଜି ହେଉଛି ଓମ୍ର ଆନୁଆଲ୍ ଫଙ୍କସନ୍, ତ ତା ସ୍କୁଲର। ତ ଓମ୍ ଗଲାଣି ଭାରି ଗୋଟେ ବେଳୁ ବାହାରିକି। ବୋଉ ଆଉ ବବଲୁ ନାହାନ୍ତି, ସେମାନେ ବୋଉର ଢେଙ୍କାନାଳ ପଡ଼ିଲା ମିଟିଂ, ତ ବୋଉ ମିଟିଂରେ ଯାଇଛି, ସେମାନେ ଆସିଲା ବେଳକୁ ଲେଟ୍ ହେବ। ତ ବାପା ଆଉ ବେବି ମୁଁ ଘରେ ଅଛୁ। ବାପାକୁ ବେବି ଶୋଇଲେଣି। 1:30 ବେଳକୁ ଓମ୍ ପଳେଇଲା ସ୍କୁଲ। ତ ଏବେ ଆମେ ରେଡ଼ି ହେବୁ ଟିକେ, ମୁଁ ହେବି, ସରି, ସମସ୍ତେ ଯିବୁ 4:30 5ଟା ବେଳକୁ ଯିବୁ। ତ ମୁଁ ଏବେ ଟିକେ ହାଲକା ଫୁଲକା ମେକଅପ୍ ନେବି। 3:30 ହେଇଛି, ବେବି ଶୋଇଛି, ମୁଁ ଯାଉଛି ଟିକେ ବାହାରି ଚାଲେ, ବାହାରି ଯାଏ। ତ ଦେଖିବା ଓମ୍ର ଆନୁଆଲ୍ ଫଙ୍କସନ୍ କେମିତି କ'ଣ ହେଉଛି। ତ ଯାଉଛି ମୁଁ ଟିକେ ମେକଅପ୍ ହେଇଯାଏ, ମୁଁ ଟିକେ ବାହାରି ପଡ଼େ। ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କେମିତି ରହୁଛି ତା ସ୍କୁଲ ଫଙ୍କସନ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମେକଅପ୍ କରିନେବା ପୂର୍ବରୁ ମୁଁ ଗୋଟେ ସିଟ୍ ମାସ୍କ ଏବେ ପକେଇବି। ତ ସିଟ୍ ମାସ୍କ ଏଇଟା ହେଉଛି ଜୁଡ଼ିଓର। ତ ଜୁଡ଼ିଓ ଏବେ ନୂଆ, ମାନେ ଆମର, ସରି, ଟାଟା ବ୍ରାଣ୍ଡର, ଟାଟାର ନୂଆ ବ୍ରାଣ୍ଡ ଜୁଡ଼ିଓ, ମାନେ ସପିଂ ମଲ୍ ରହୁଛି, ସେଥିରେ ଗାର୍ମେଣ୍ଟ, ମେକଅପ୍ ଜିନିଷ ବହୁତ ସାରା ଆଇଟମ୍ ଆସୁଛି। ତ ଯେଉଁଟାକି ମୁଁ ବାଙ୍ଗଲୋରରୁ ଫାର୍ଷ୍ଟ ଟାଇମ୍ ଜୁଡ଼ିଓ ଦେଖିଲି, ତ ସେଇଠୁ ବହୁତ ସାରା ସପିଂ କରିଥିଲି। ତ ସେଥିରୁ ଗୋଟେ ସିଟ୍ ମାସ୍କ ମୁଁ ଦୁଇଟା ଟ୍ରାଏ ପାଇଁ ଆଣିଥିଲି, ଯେଉଁଟାକି 49 ଥିଲା, ସରି, ହଁ, 49 ରୁପିଜ୍ ୟାର ଥିଲା। ତ ମୁଁ ଦୁଇଟା ଟ୍ରାଏ ପାଇଁ ଆଣିଥିଲି, କାଳେ କିଛି ଖରାପ ହେବ। ତ ଗୋଟେ ୟୁଜ୍ କରିଥିଲି, ବହୁତ ହି ବଢ଼ିଆ ଇଫେକ୍ଟ ଦେଇଥିଲା। ତ ଏଟାକୁ ବି ଏବେ ଟ୍ରାଏ କରିବି। ତ ଏଇଟା ହନିର ଭିଟାମିନ୍ ସି ସିଟ୍ ମାସ୍କ। ତ ଯାଉଛି ଟ୍ରାଏ କରୁଛି, କେମିତି କ'ଣ ଗ୍ଲୋ ରହୁଛି ଆପଣଙ୍କ ସହିତ ସେୟାର କରିବି। ତ ଜୁଡ଼ିଓର ମୋତେ ବହୁତ ହି ଭଲ ଲାଗିଲା ତାର ଯାହା ବି ଆଇଟମ୍। ମୁଁ ଜୁଡ଼ିଓର ଗୋଟେ ଲିପଷ୍ଟିକ୍ ଆଣିଛି, ଗୋଟେ କାଜଲ ଆଣିଛି, କାଜଲ ବ୍ଲୁ କଲର୍ର। ତାପରେ ଜୁଡ଼ିଓର ଡ୍ରେସ୍ ବି ନେଇକି ଆସିଛି ଦୁଇଟା। ବହୁତ ସାରା ଜିନିଷ ଆଣିଛି। ତ ମୋ ଘା ଦେଖୁଥିବେ, ଶୁଖିଲାଣି ଟିକେ ଟିକେ, ଏଇଗୁଡ଼ା ମଝି ମଝି ଗୁଡ଼ା ସବୁ ରହିଛି। ତ ମୋତେ ଯଦି ଆଉ ଥରେ ମୌକା ମିଳେ, ମୁଁ ଜୁଡ଼ିଓରୁ ନିହାତି ସପିଂ କରିବାକୁ ଚାହିଁବି। ଆଉ ତା'ର ବଜେଟ୍ ନା ବହୁତ ହି ବଢ଼ିଆ ବଜେଟ୍ ଅଛି। ଆମେ କିଛି ବି ମାନେ ଗାର୍ମେଣ୍ଟ ଉପରେ ଯାହା ବି ଜିନିଷ କିଣିବା, ଅଧିକା ମାନେ ପ୍ରାଇସ୍ରେ ଆପଣ 1000 ଟଙ୍କା, 1000 ଟଙ୍କା, 999 ଟଙ୍କା ଉପରକୁ କିଛି ବି ପାଇବେନି ଅଧିକା। ତ ସିଟ୍ ମାସ୍କ ଖୋଲିଦେଲି। ୟାକୁ 15 ମିନିଟ୍ ରଖାହେବ। ତ 15 ମିନିଟ୍ ପାଇଁ ମୁଁ ୟାକୁ ଛାଡ଼ି ଦେଉଛି, ତାପରେ ୟାକୁ କାଢ଼ିବି। ତାପରେ ଆପଣଙ୍କୁ କେତେ ଗ୍ଲୋ କରୁଛି କ'ଣ ଆପଣଙ୍କ ସହିତ ସେୟାର କରୁଛି। ତ ୟାର ଯେଉଁ ଲିକ୍ୱିଡ଼ଟା ଥାଏ ନା, ମୋତେ ବହୁତ ଲୋଭ ଲାଗେ। ଦେଖୁଛନ୍ତି କେତେ ଆହୁରି ବାହାରିଲା, ଦେଖନ୍ତୁ। ତ ମୁଁ ଏସବୁକୁ ଏଇଭଳି ଭାବରେ ଲଗେଇଦିଏ, ଛାଡ଼େନି। 15 ମିନିଟ୍ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି କେମିତି କ'ଣ ରହୁଛି, ୱାର୍କ କରୁଛି। ବହୁତ ହି ବଢ଼ିଆ ଲାଗୁଛି। ୱାଓ! 2, 3, 4, 5, 6, 7, 8, 9। ମୋ ପୁଅ ମୋତେ ଦେଖିଲେ ଡରିଯିବ, ମୁଁ ବାହାରୁ ପଳେଇ ଆସିଲି। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଥଣ୍ଡା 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 ଲାଗୁଛି। ଦେଖୁଥିବେ, ପୁରା ଭଲ ଭାବରେ ଶୁଖିଗଲାଣି ଏଇଟା। ତ ଏମିତି ବି ଟାଇମ୍ 20 ମିନିଟ୍ ଖଣ୍ଡେ ହେଇଗଲାଣି, ତାପରେ କାଢ଼ି ନେବା। ଦେଖିପାରୁଥିବେ ଡିଫରେଣ୍ଟ, ସରି, ବହୁତ ହି ଗ୍ଲୋ ହେଇଛି। ଟିକେ ଶୁଖିବାକୁ ଛାଡ଼ିଦେବି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ସ୍ମୁଥ୍ ସ୍କିନ୍। କହିବି ଟିକେ ସମୟ ପରେ, ରୁହନ୍ତୁ। ମାନେ ତଥାପି ଫିର୍ ବି ଓଦା ଅଛି ନା, ଟିକେ ସେ ଶୁଖିଯାଉ, ତାପରେ ମେକଅପ୍ ନେବା। ଆଉ ତ ଏଇଠି ସବୁ ମେକଅପ୍ ସାମାନ ରହିଗଲା। ଏତିକି ସାରା ଜିନିଷ ମୁଁ ୟୁଜ୍ କରିବି ଏବେ ମେକଅପ୍ରେ। ଚାଲନ୍ତୁ ରେଡ଼ି ହେବା। ତ ଯେମିତି ଆପଣଙ୍କୁ କହିଥିଲି, ଜୁଡ଼ିଓର ମୁଁ ଏଇଟା ନେଇକି ଆସିଥିଲି ୱାଇପ୍ କୁକୁମ୍ବରର, ଯେଉଁଟାକି ମୋତେ 10 ପିସ୍କୁ ପଡ଼ିଥିଲା, ଦେଖାଉଛି, ସେ ପର୍ସ ରହି ରହି ହେଇଗଲାଣି, 29 ରୁପିଜ୍, 30 ରୁପିଜ୍ ମୋତେ ଯେଉଁଟାକି ପଡ଼ିଥିଲା। ଦେଖୁଥିବେ, 29 ରୁପିଜ୍। ତ ଏଇଟା ବହୁତ ହି ବଢ଼ିଆ ଇଫେକ୍ଟ ଏଟା ବି ଦେଇଥିଲା। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବି ଜୁଡ଼ିଓ ଯିବା ତ ନିହାତି ଆଣିବି। ଆଉ ଏଇଟା ଜୁଡ଼ିଓର ଲିପଷ୍ଟିକ୍, ଯେଉଁଟାକି ମୁଁ ୟୁଜ୍ କରୁଛି। ଆଉ ଏଇଟା ମୋତେ 100 ରୁପିଜ୍ ପଡ଼ିଥିଲା, 99, 99ର ଏଇଟା ପଡ଼ିଥିଲା। ଆଉ ଯେଉଁଟାକି ଭେଲଭେଟ୍ ୱାଇନ୍ର ଅଛି, ଭେଲଭେଟ୍ ୱାଇନ୍ର ଅଛି, ଏଇଟା 100 ରୁପିଜ୍ ପଡ଼ିଥିଲା। ଆଉ ଏଇଟା ଜୁଡ଼ିଓର ମୋର ପରଫ୍ୟୁମ୍ଟା, ତ ଏଇଟା ବି ମୋତେ ପଡ଼ିଥିଲା 99 ରୁପିଜ୍, ଯେଉଁଟାକି ମେକଅପ୍ ଉପରେ ବହୁତ ସାରା ଦେଖୁଥିବେ, 99 ରୁପିଜ୍ ଏଇଟା ବି ମୋତେ ପଡ଼ିଥିଲା। ତ ଏମିତି ସାରା ମୁଁ ବହୁତ ସାରା ଜୁଡ଼ିଓରୁ ନେଇକି ଆସିଥିଲି ଜିନିଷ। ବହୁତ ସାରା ଜୁଡ଼ିଓର ଜିନିଷ ନେଇକି ଆସିଥିଲି ଆଉ ମୁଁ ୟୁଜ୍ କଲି ନା, ବହୁତ ଦେଖୁଥିବେ, ମୁହଁ ବହୁତ ହି ଗ୍ଲେଜ୍ କରୁଛି ମୋର, ଗ୍ଲୋ କରୁଛି ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ ସ୍ମୁଥ୍ ବହୁତ ଭଲ। କାରଣ ମୁଁ ଆଗରୁ ଗୋଟେ ୟୁଜ୍ କରିଥିଲି, ଯେଉଁଟାକି ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ବଟ୍ ଦୁଇଟା ପ୍ୟାକେଟ୍ ନେଇକି ଆସିଥିଲି ଆଉ 49 ରୁପିଜ୍, ଯେଉଁଟାକି 50 ରୁପିଜ୍। ଆମକୁ ଏମିତି ସିଟ୍ ମାସ୍କ କିଛି ବି କିଣିଲେ 100 ରୁପିଜ୍ରୁ ଷ୍ଟାର୍ଟିଂ ଅଛି। ତ ଇଏ ବି ବହୁତ ହି ମାନେ କମ୍ ପ୍ରାଇସ୍ ରହିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ଜୁଡ଼ିଓର, ଯେଉଁଟାକି ଆମେ ଗୋଟେ ବଜେଟ୍ ଭିତରେ ଆମେ ବଢ଼ିଆ ସେ ସପିଂ କରିପାରିବା, ଯେଉଁଟାକି ବହୁତ ବଡ଼ ବଡ଼ ମଲ୍ ଭିତରେ ବି ଜୁଡ଼ିଓ ରହୁଛି ନା, ବହୁତ ବଢ଼ିଆ କଲେକ୍ସନ୍ ତା'ର ରହୁଛି। ତ ଆପଣମାନେ ଯଦି ପାଖରେ ଜୁଡ଼ିଓ ଫୁଡ଼ିଓ ଖୋଲିଗଲାଣି ଜୁଡ଼ିଓ, ତ ଯାଇକି ସପିଂ କରନ୍ତୁ। ବହୁତ ହି ମୁଁ ନାଇଁ କି କାହାର ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯାଆନ୍ତୁ, ମାନେ ଗୋଟେ ରିଭ୍ୟୁ ଆପଣଙ୍କୁ ଦେଉଛି, ଯେଉଁଟାକି ମୁଁ ଯାଇଥିଲି ଆଉ ମୁଁ ନିଜେ ବହୁତ ସାରା ଜିନିଷ କିଣିକି ଆଣିଛି। ତ ମୁଁ ବହୁତ ଖୁସି ଜୁଡ଼ିଓ ପାଇଁ। ତ ଆପଣମାନେ ଯାଇକି ସେଠୁ ସପିଂ କରନ୍ତୁ, ତାପରେ ଜାଣିବେ, ବହୁତ ହି ବଢ଼ିଆ। ହଁ, ଆଉ ଗୋଟେ କି ଲିପଷ୍ଟିକ୍ କ'ଣ କ'ଣ ହେଉଛି, ବହୁତ ହି ବଢ଼ିଆ କଲର୍ ଦେଉଛି, ବଟ୍ ଟିକେ ଛାଡ଼ୁଛି, ମାନେ ରହୁଛି, ଲଙ୍ଗ୍ ଲାଷ୍ଟିଂ ଅଛି, ବଟ୍ ଏମିତି କ'ଣ ଲାଗିଗଲେ ସେ ଛାଡ଼ି ଯାଉଛି ଟିକେ, ବାସ୍ ସେତିକି ମୋତେ ଲାଗିଲା। ନହେଲେ ବାକି ସବୁ ବହୁତ ହି ବଢ଼ିଆ ଥିଲା ଆଉ ପ୍ରାଇସ୍ ବି ନିଜ ବଜେଟ୍ରେ ବହୁତ ହି ବଢ଼ିଆ। ଆଉ ନେଲ୍ ପଲିସ୍ ବି ନେଇକି ଆସିଥିଲି, ବଟ୍ ମାନେ ଏମିତି ସମସ୍ତଙ୍କୁ ଦବା ନେବାରେ ସବୁ ଜିନିଷ ପଳେଇଲାଣି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ନେଲ୍ ପଲିସ୍ ଥିଲା 59 ରୁପିଜ୍, 60ର, ଆଉ ବହୁତ ହି ବଢ଼ିଆ ଥିଲା ନେଲ୍ ପେଣ୍ଟ। ତା'ର ଗ୍ଲେଜ୍ ଯେମିତି ଥିଲା ବହୁତ, ମୁଁ ତ ୟୁଜ୍ ବି କରିଥିଲି। ତ ମାନେ ଘରେ ଅଛି, ବଟ୍ ମୋ ପାଖେ ଏବେ ନାହିଁ। ତ ୟୁଜ୍ କରିଥିଲି, ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଯାଆନ୍ତୁ ଜୁଡ଼ିଓ ଆଉ ସପିଂ କରନ୍ତୁ। ତ ଷ୍ଟାର୍ଟ। ତ ଯେହେତୁ ମୁଁ ଲଗେଇ ଦେଇଛି ଏକରେ ସହଜେ ଫାଷ୍ଟ ମୋର ମଇଶ୍ଚରାଇଜର୍ ହେଇଯାଇଛି, ଫିର୍ ବି ମୁଁ ଆଉ ଥରେ ମଇଶ୍ଚରାଇଜର୍ କରିଦେବି ମୋ ସ୍କିନ୍କୁ। ତ ଗୁଡ୍ ଭାଇବ୍ସର ମଇଶ୍ଚରାଇଜର୍ କ୍ରିମ୍ ହନି। ତ ଆପଣଙ୍କ ପାଖରେ ଯାହା ବି ମଇଶ୍ଚରାଇଜର୍ କ୍ରିମ୍ ଅଛି, ତ ତାକୁ ଆଗ ଲଗେଇଦେବେ ଭଲରେ, କି ଯଦି ଆପଣ ଟୋନର୍ କିଛି ରଖିଥାନ୍ତି, ଟୋନର୍ ୟୁଜ୍ କରିଦେବେ। ମୁଁ ଟୋନର୍ ଏବେ ୟୁଜ୍ କରିବିନି, ଯେହେତୁ ମୁଁ ସିଟ୍ ମାସ୍କ ୟୁଜ୍ କରିଛି, ତ ଟୋନର୍ ମୋର ୟୁଜ୍ କରିବାର ନାହିଁ। ତ ଏବେ ୟୁଜ୍ କରିବା କନସିଲର୍। ତ ଏଇଟା ଦେଖୁଥିବେ ମୋର କନସିଲର୍। ତ ମୁଁ ଫାଷ୍ଟ ତାର ଅରେଞ୍ଜଟା ନେବି। ଦେଖୁଥିବେ, ଏଇ ଅରେଞ୍ଜ କଲର୍ଟା ନେବି ଅଣ୍ଡର ଆଇଜ୍ ପାଇଁ। ମୋର ବହୁତ ଡାର୍କ ସର୍କଲ୍ ରହିଛି। ଦେଖୁଥିବେ, ମୁଁ ଅରେଞ୍ଜ କଲର୍ର ନେଇଯାଇଛି। ତ ସେମିତି ଯେଉଁଠି ବି ମୋର ଏଇଠି ପିମ୍ପଲ୍ସର ଦାଗ ସବୁ ରହିଛି, ତ ସେଇଠି ସବୁ ଅରେଞ୍ଜର ଦେଇଦେବି। ତ ଦେଖୁଥିବେ, ମୋର ବିୟୁଟି ବ୍ଲେଣ୍ଡର ଆକ୍ଚୁଆଲି ପୁଅ ଖରାପ କରିଦେଇଛି।
ଏବେ ମୁଁ ଫାଉଣ୍ଡେସନ୍ ନେଇଛି ଲାକ୍ମିର। ତ ମୋତେ ଗୋଟେ ପ୍ଲେନ୍ ମେକଅପ୍ କରିବାର ଅଛି। ତ ଫାଇନାଲ୍ ଲୁକ୍ ଏଇଟା, ଯେଉଁଟାକି ମୁଁ ଆନିଭର୍ସରୀ ଡ୍ରେସ୍ ପିନ୍ଧିଛି। ଆଉ ଚାଲୁ ଓମ୍ ଫଙ୍କସନ୍। ତ ଫାଇନାଲ୍ ଗେଟଅପ୍ ଏଇଟା ରହିଲା ମୋର ମେକଅପ୍। ମୁଁ ଆକ୍ଚୁଆଲି ମେକଅପ୍ ଭିଡ଼ିଓ ଆଉ ସେୟାର କରିପାରିଲିନି, ଏଇଥିପାଇଁ କି ଆମର ମାଉସୀ ଜଣେ ଆସିଲେ, ତ ମୁଁ ଆଉ ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଣ୍ଟିନ୍ୟୁ କରିପାରିଲିନି, ସିଆଡ଼େ କଥାବାର୍ତ୍ତା ହେଇଗଲି। ତ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଚାଲନ୍ତୁ, ଓମ୍ର ଫଙ୍କସନ୍ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଫଙ୍କସନ୍ରୁ ପଳେଇ ଆସିଲିଣି ଆଉ ଓମ୍ଟା ରହିଲା କି ତାର ସରିଲା ପରେ ସେ ଆସିବ। ଆଉ ଦୁଇ ଚାରିଟା ଥିଲା କ'ଣ ଆକ୍ଟ, ସେ ରହିଗଲା। ତ ମୁଁ ବେବି ପାଇଁ ପଳେଇ ଆସିଲି ଆଉ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଏବେ ମେକଅପ୍ ରିମୁଭ୍ କରିବି। ତ ପୁଣି ଜୁଡ଼ିଓର ସେଇ ୱାଇପ୍, ଜୁଡ଼ିଓର ୱାଇପ୍ କୁକୁମ୍ବରର। ତ ଏଟାରେ ଯାଉଛି ମୋର। ତ ଚାଲିଲେ ଫେସ୍ ମାନେ କ୍ଲିନ୍ କରିନେବା, ଆମର ମେକଅପ୍ କ୍ଲିନ୍ କରିବା।
କଲ। ମତେ ଲଗା।
ତ ନେଇଯାଇଛି ୱାଇପ୍। ତ ଏବେ ୟାକୁ କ୍ଲିନ୍ କରିବି ଫାର୍ଷ୍ଟ ଆଇଜ୍।
ମାମା, କଲିଲ ଏଇଟା କଲିଲ।
କରିବି ର। ଦେଖୁଥିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଦେଖୁଥିବେ, ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଏବେ ଏଇପଟେ I. ଦେଖୁଥିବେ, ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲିଣି ଆଉ ମୋର ବେଶୀ କିଛି ଫରକ ପଡ଼ିନି ତ, କାରଣ ମୁଁ ମେକଅପ୍ ସେମିତି ହେଭି କିଛି ନେଇନଥିଲି। ସୋ ମୁଁ କ୍ଲିନ୍ କଲା ପରେ ବି ସେମ୍ ରହିଲା ମୋର। ମୋ ସ୍କିନ୍ ଟୋନ୍ ଅନୁସାରେ ମୁଁ ନେଇଥିଲି ମେକଅପ୍ଟା, ତ ବେଶୀ କିଛି ମାନେ କିଛି ଫରକ ପଡ଼ିଲାନି, ପୁରା ସେମ୍ ସ୍କିନ୍ ରହିଲା। ତ ଭଲ ଭାବରେ ନେଇଗଲି। ଦେଖୁଥିବେ, ସରି, ମୋ ଲିପଷ୍ଟିକ୍, କାଜଲ ସବୁ ଏଥିରେ ରହିଗଲା, ତ ପୋଛି ଦେଇଛି।